ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ରାପଡ଼ା ରାଜନୀତି ସରଗରମ ହୋଇଯାଇଛି। ଉଭୟ କେନ୍ଦ୍ରାପଡ଼ା ବିଧାନସଭା ଓ ଲୋକସଭା ଆସନକୁ ନେଇ ଅଙ୍କ କଷା ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ବିଧାୟକ ଶଶିଭୂଷଣ ବେହେରା ଓ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜନ ଅସନ୍ତୋଷ ବ୍ୟାପକ ହେବାରେ ଲାଗିଛି। ଏହି ଦୁଇ ନେତାଙ୍କ ପାଇଁ କେନ୍ଦ୍ରାପଡ଼ା ବିଜେଡି ବି ବଦନାମ ହୋଇଯାଇଛି। ଶଶି ଓ ଅନୁଭବଙ୍କ ଟିକେଟ କଟିବା ଫାଇନାଲ ହୋଇସାରିଥିବା ବେଳେ ସାଂସଦ ଓ ବିଧାୟକ ପଦ ପାଇଁ ବିଜେଡି ପ୍ରାର୍ଥୀ ଖୋଜା ଜାରି ରଖିଛି। କେନ୍ଦ୍ରାପଡ଼ା ବିଧାନସଭାରୁ ଲଢ଼ିବା ପାଇଁ ବିଜେଡିରେ ଗଦା ଗଦା ଆଶାୟୀ ଅଛନ୍ତି। ଅନ୍ୟ ଦଳର ନେତାମାନେ ବି ବିଜେଡି ଟିକେଟ ପାଇବାକୁ ଅନେଇ ବସିଛନ୍ତି। ତେଣୁ ବିଜେଡି କେନ୍ଦ୍ରାପଡ଼ା ବିଧାନସଭା ଅପେକ୍ଷା କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଫୋକସ୍ କରୁଛି। ଏକଦା କେନ୍ଦ୍ରାପଡ଼ାରେ ଚାଲିଥିଲା ବୈଜୟନ୍ତ ପଣ୍ଡାଙ୍କ ରାଜ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ବୈଜୟନ୍ତ ହାରି ଯାଇଥିଲେ। ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ରାଜନୀତିରେ ନୂଆ ହୋଇଥିଲେ ବି ନବୀନଙ୍କ ଲୋକପ୍ରିୟତା ଓ ବିଜେଡିର ସଂଗଠନ କାରଣରୁ ବାଜି ମାରିଥିଲେ। 2019ରେ ହାରିବା ପରେ ଆଉ ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିନଥିଲା। ସେପଟେ ଅନୁଭବ ମହାନ୍ତିଙ୍କ ଷ୍ଟାର କ୍ରେଜ୍ ପାଇଁ ସେ କମ୍ ଦିନରେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ବୈଜୟନ୍ତଙ୍କ ଭଳି ଅନୁଭବକୁ ବି କେନ୍ଦ୍ରାପଡ଼ା ଲୋକମାନେ ପସନ୍ଦ କରିବା ଆରମ୍ଭ କରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପାରିବାରିକ ବିବାଦ ଆରମ୍ଭ ହେବା ପରେ ବଦନାମ ହୋଇଯାଇଥିଲେ ଅନୁଭବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ କୋଣଠେସା କରିଦେବା ପରେ ଅନୁଭବଙ୍କଠୁ ବିଜେଡି ନେତାମାନେ ବି ଦୂରେଇ ଯାଇଥିଲେ। ମୋଟାମୋଟି ଦେଖିଲେ କେନ୍ଦ୍ରାପଡ଼ାବାସୀ ଆଉ ଅନୁଭବକୁ ପସନ୍ଦ କରୁନାହାନ୍ତି। ଏଥିରୁ ଫାଇଦା ଉଠାଇବା ପାଇଁ ପୁଣି ବୈଜୟନ୍ତ କେନ୍ଦ୍ରାପଡ଼ା ମୁହାଁଇଛନ୍ତି। ଦଳ ପକ୍ଷରୁ ଲଢ଼ିବାକୁ କୁହାଯିବାରୁ ସେ କେନ୍ଦ୍ରାପଡ଼ା ଉପରେ ନଜର ରଖିଛନ୍ତି। ଅପରପକ୍ଷରେ ବୈଜୟନ୍ତଙ୍କ ଭଳି ହେଭି ୱେଟ୍ଙ୍କ ବିରୋଧରେ ଭଲ ପ୍ରାର୍ଥୀ ଦେବା ପାଇଁ ବିଜେଡି ବି ଅଙ୍କ କଷା ଆରମ୍ଭ କରିଦେଇଛି। ଆମଦାନୀ ନେତାଙ୍କ ବଦଳରେ ଜଣେ କେନ୍ଦ୍ରାପଡ଼ିଆଙ୍କୁ ଟିକେଟ୍ ଦେବାକୁ ଦଳ ନେଇଛି ନିଷ୍ପତ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଆଳି ବିଧାୟକ ପ୍ରତାପ କେଶରୀ ଦେବ ବା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ମନ୍ତ୍ରୀ ପଦ ପାଇବା ପରେ ପ୍ରତାପ ଓ ଅତନୁ ଲୋକସଭା ନିର୍ବାଚନ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଭଳି ରାଜନୀତିକ ଆଲୋଚନା ଭିତରେ ଡିଏନ୍ ଗ୍ରୁପର ଅଧ୍ୟକ୍ଷ ତଥା ବିଲ୍ଡର ଜଗଦୀଶ ନାୟକଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜଗଦୀଶ ଏଯାଏ ପ୍ରତ୍ୟକ୍ଷ ରାଜନୀତିକୁ ଆସି ନଥିଲେ ବି ଗତ ପଞ୍ଚାୟତ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ରାଜନୀତି ଅପେକ୍ଷା ସେ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦେଉଥିବା ଲକ୍ଷ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ତାଙ୍କର ସମ୍ପର୍କ ରହିଛି ବୋଲି କୁହାଯାଉଛି, ଯାହାକି ତାଙ୍କର ଟିକେଟ ରାସ୍ତାରେ କଣ୍ଟା ହୋଇପାରେ। ତେବେ କେନ୍ଦ୍ରାପଡ଼ା ଲୋକସଭାରୁ କିଏ ବିଜେଡି ପ୍ରାର୍ଥୀ ହେବ, ତାହା ନିର୍ବାଚନ ସମୟରେ ହିଁ ଜଣାପଡ଼ିବ। ବିଜେପି ଓ ବୈଜୟନ୍ତଙ୍କ କ୍ରେଜ୍କୁ ଅନୁଶୀଳନ କରି ଦଳ ପ୍ରାର୍ଥୀ ଦେବ ବୋଲି ଜାଣିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।